ମୁଁ ସତରେ ଭୂମି ପାଇଁ ବହୁତ ଖୁସି ଅଛି, ଆଉ ଭୂମିର IVF ରେ ମୁଁ ତମମାନଙ୍କୁ ହେଲ୍ପ କରିପାରିବି।
ଥାଉ ରଶ୍ମି, ଆମକୁ ତୋର ହେଲ୍ପ ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖ, ତୁ ଆମ ଶିବଶଙ୍କର ଭଣ୍ଡାର ପାଇଁ ଯାହା କରିଛୁ ଆମେ ସମସ୍ତେ ତାକୁ ବହୁତ ଆପ୍ରିସିଏଟ୍ କରୁଛୁ। ହେଲେ ସେ କଥାକୁ ବାରମ୍ବାର ଜତେଇ ହେବା କିଛି ବି ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖ ରଶ୍ମି, ନିଜ ଲୋକମାନେ ନିଜ ପରିବାର ପାଇଁ ଯାହା କରନ୍ତି ନା, ସେଟା ବାରମ୍ବାର କହି ହୁଅନ୍ତିନି। କିନ୍ତୁ ବାହାର ଲୋକ ଯଦି କିଛି ବି କରନ୍ତି ନା, ସେମାନେ ବାରମ୍ବାର ସେ କଥାକୁ ମନେ ପକାନ୍ତି।
ଭୂମି ଅପା, ମୁଁ ଦୁଇଟା କ୍ଲିନିକ୍ରେ କଥା ହେଲି। ସେମାନେ କହୁଛନ୍ତି ଯେ 50% କ୍ୟାସ୍ ତାଙ୍କୁ ଆଡ଼ଭାନ୍ସ ଦରକାର, ଆଉ 50% ଟ୍ରିଟମେଣ୍ଟ ପରେ।
50% ଆଡ଼ଭାନ୍ସ କ୍ୟାସ୍? ନା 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 ନା, ଆମେ ଏତେ ଟଙ୍କା ନଗଦ ଦେଇପାରିବାନି। ଯେଉଁ କ୍ଲିନିକ୍ରେ ଇନଷ୍ଟଲମେଣ୍ଟରେ ପେମେଣ୍ଟ ହେଉଥିବ, ଆମେ ସେଇଠି ହିଁ ଟ୍ରିଟମେଣ୍ଟ କରେଇବା। ଏମିତି କଲେ ଆମକୁ ଏତେ ସବୁ ଟଙ୍କା ଏକା ସାଙ୍ଗରେ ଦେବାକୁ ପଡ଼ିବନି, ଆଉ ଇନଷ୍ଟଲମେଣ୍ଟ ପେମେଣ୍ଟ କରିବାକୁ ବି ଆମକୁ କିଛି ଅସୁବିଧା ହେବନି।
ମୁଁ କିଛି କ୍ଲିନିକ୍ ସହିତ କଥା ହେଲି। କିଛି ଜଣ ଫୁଲ୍ ପେମେଣ୍ଟ ମାଗୁଛନ୍ତି, ଆଉ କିଛି କ୍ଲିନିକ୍ ଅଧା ଅଧା କରି ଦୁଇଟା ଇନଷ୍ଟଲମେଣ୍ଟରେ ପେମେଣ୍ଟ ଡିମାଣ୍ଡ କରୁଛନ୍ତି।
ହଁ ଭାଉଜ, ମୁଁ ଯେଉଁ ବି କ୍ଲିନିକ୍ରେ କଥା ହେଲି, ସେମାନେ ସମସ୍ତେ ସେମ୍ କଥା ହିଁ କହୁଛନ୍ତି।
କ'ଣ ହେଇଛି ଆକାଶ?
ମା, ଆମେ ଭୂମିଙ୍କ IVF treatment ପାଇଁ କ୍ଲିନିକ୍ ଖୋଜୁଛୁ।
ଯେଉଁ କ୍ଲିନିକ୍ରେ ଇନଷ୍ଟଲମେଣ୍ଟରେ ପେମେଣ୍ଟ ହେଉଥିବ, ଆମେ ସେମିତି କ୍ଲିନିକ୍ ହିଁ ଖୋଜୁଛୁ।
5, 4, 3, 2, 1।
ବାପାଙ୍କ କଲ୍। ମୁଁ ରୁମ୍କୁ ଯାଉଛି, ଏଠି କଥା ହେବାଟା ଠିକ୍ ହେବନି। ହଁ ପାପା।
ସିଦ୍ଧି, ତୁ ଫୋନ୍ ଉଠେଇବା ପାଇଁ ଏତେ ଲେଟ୍ କଲୁ? ବିଜି ଅଛୁ କି?
ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ହଲ୍ରେ ମୁଁ ସମସ୍ତଙ୍କ ସହିତ ଥିଲି ତ ସେଥିପାଇଁ।
ସମସ୍ତ ସମୟ ଏତେ ସକାଳୁ ତମେ ସବୁ ଏକାଠି କ'ଣ କରୁଛ? Any problem?
ନାଇଁ ପାପା, ସବୁ ଠିକ୍ ଅଛି। ଆକ୍ଚୁଆଲି ଭୂମି ଅପାଙ୍କ IVF treatment ପାଇଁ ଆମେ ଗୋଟେ ଏମିତି କ୍ଲିନିକ୍ ଖୋଜୁଛୁ ଯେଉଁଠି ଇନଷ୍ଟଲମେଣ୍ଟରେ ପେମେଣ୍ଟ ନେଉଥିବେ। ହେଲେ ଏମିତି କ୍ଲିନିକ୍ ଆମକୁ କେଉଁଠି ବି ମିଳୁନି।
IVF treatment? ମୁଁ ଗୋଟେ କ୍ଲିନିକ୍ ଜାଣିଛି। ନା ନା, ଥାଉ ଥାଉ ଥାଉ, ତୋ ଶାଶୁଘର ଲୋକ ମୋ ହେଲ୍ପ ଲୋକ ପସନ୍ଦ କରିବନି। ଲିଭ୍ ଇଟ୍।
ନାଇଁ ନାଇଁ ପାପା, ତମେ କୁହ ପ୍ଲିଜ୍, ମୁଁ ଘରେ କାହାକୁ କିଛି ବି କହିବିନି।
ଗୋଟେ କ୍ଲିନିକ୍ ଅଛି, ତା ନାଁ ହେଲା ନ୍ୟୁ we IVF। ସେମାନଙ୍କ ଟ୍ରିଟମେଣ୍ଟ ସବୁଠାରୁ ବେଷ୍ଟ। ତୁ ଗୋଟେ କାମ କର, ତୁ ସେମାନଙ୍କ ସହିତ କଲ୍ କରି କଥା ହେଇଯା।
New way IVF, okay okay, ଏ ବିଷୟରେ ମୁଁ କଥା ହେଇଯିବି। ହେଲେ ପାପା, ତମେ କାହିଁ କଲ୍ କରିଥିଲ?
ମୋର ଗୋଟେ ତୋ ପାଖରେ କାମ ଥିଲା। ତୋର ଗୋଟେ ପୁରୁଣା ବ୍ୟାଙ୍କ ଆକାଉଣ୍ଟ ଅଛି, ସେଟା କ୍ଲୋଜ୍ କରିବା ଅଛି। ସେଥିପାଇଁ ତୋର ଗୋଟେ ସିଗ୍ନେଚର ଦରକାର ଥିଲା। ମୁଁ ତୋତେ ଡାକିଲେ ତୁ ଆସି ସିଗ୍ନେଚର କରିଦେବୁ, ଓକେ?
ଓକେ ଓକେ, ମୁଁ ଆସିଯିବି। ଏବେ ମୁଁ ରହୁଛି, ବାଏ।
ବାଏ ବେଟା। ୟେସ୍, ମୋ କାମ ହେଇଗଲା।
ଶୁଣ ଆରତି, ଆମକୁ ଲେଟ୍ କଲେ କିଛି ବି ଲାଭ ହେବନି। ଆମକୁ ରଶ୍ମିଠାରୁ ସାଇନ୍ ଆଣିବା ପାଇଁ ହେଲେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଆଉ ଏ କାମ ସରିଲେ ମୋତେ ଅଲଗା ଗୋଟେ ଜାଗାକୁ ଯିବାର ଅଛି।
ଶୁଣ, ତମକୁ ଯୋଉଠିକି ଯିବାର ଅଛି ତମେ ଯାଅ। ମତେ ତମ ପ୍ଲାନରେ କାମ କରିବାର ନାହିଁ। ମତେ ସେ ଡିଭୋର୍ସ ପେପର କଥା କିଛି କୁହନି।
ଗୋଟେ କାମ କରିବା, ଆମେ ରଶ୍ମିଙ୍କ ଠାରୁ ଗୋଟେ ବ୍ଲାଙ୍କ ପେପରରେ ସାଇନ୍ କରିନେବା।
ରଶ୍ମି କନଫେସନ୍ ଟାଇପ୍ କରାଇଦେବା।
କନଫେସନ୍?
ହଁ, କନଫେସନ୍। ସେ ପେପରରେ ଲେଖା ହେଇଥିବ, ମୁଁ ରଶ୍ମି ମହାପାତ୍ର ମୁଁ ଆକାଶ ରାଉତରାୟକୁ ମିଛ ଆଉ ଧୋକା ଦେଇ ବାହା ହେଇଛି। ଏ ବାହାଘର ଆକାଶ ରାଉତରାୟଙ୍କ ସ୍ୱ ଇଚ୍ଛାରେ ହେଇନି। ଦେଖ, ଆମକୁ ରଶ୍ମିଙ୍କ ଠାରୁ ଗୋଟେ ବ୍ଲାଙ୍କ ପେପରରେ ସାଇନ୍ କରିବାକୁ ହେବ, ହେଲେ ଡିଭୋର୍ସ ପେପରରେ ଅଲଗା ଅଲଗା ଜାଗାରେ ସାଇନ୍ କରିବାକୁ ପଡ଼ିଥାନ୍ତା। ସେଥିପାଇଁ ଆମକୁ ବ୍ଲାଙ୍କ ପେପରରେ ସାଇନ୍ କରିବାଟା ଅତି ସହଜ ହେବ। ଆଉ ସେମିତିରେ ଡିଭୋର୍ସ ପେପର କଥା ଉଠିଲେ ତମକୁ ପ୍ରୋବ୍ଲେମ୍ ହେଉଛି ନା?
ଶୁଣ, ସବୁ ପ୍ରୋବ୍ଲେମ୍ ତମ ପାଇଁ ହେଉଛି। ଛାଡ଼ ସେସବୁ କଥା, ତମକୁ ଯୁଆଡ଼େ ଯିବାର ଅଛି ତମେ ଯାଅ। ଏବେ ଫାଇନାଲ ଡିସିଜନ ଏଇଟା ହେଲା, ବ୍ଲାଙ୍କ ପେପରରେ ହିଁ ଆମେ ରଶ୍ମି ଅପାଙ୍କର ସିଗ୍ନେଚର କରେଇବା, ହେଲା? ଆରେ ଆଉ ଠିଆ ହେଇକି ରହିଲ କାହିଁକି, ଯାଉନ।
ଆରତି,
ପୁଣି କ'ଣ ହେଲା?
ଦେଖ, ଡିଭୋର୍ସ ପେପର ଆଇଡ଼ିଆଟା ତମର ଥିଲା, କିନ୍ତୁ ବ୍ଲାଙ୍କ ପେପର ଆଇଡ଼ିଆଟା ମୋର ଥିଲା। ଯଦି ଆମ ପ୍ଲାନ୍ଟା ସକ୍ସେସଫୁଲ୍ ହୁଏ ତାହେଲେ ତା କ୍ରେଡ଼ିଟ୍ଟା ବି ମୋତେ ମିଳିବ।
ଏ ଆୟୁଷ ବି ନା କେବେ ବି ସୁଧୁରିବେନି।
ଭୂମି ଅପା, ଭୂମି ଅପା, ଭୂମି ଅପା, ମୋତେ କ୍ଲିନିକ୍ ମିଳିଗଲା।
କ୍ଲିନିକ୍? ସେ କ୍ଲିନିକ୍ର ଆଡ୍ରେସ୍ କ'ଣ?
ସେଟା ଆମ ଘରଠୁ ବେଶୀ ଡିଷ୍ଟାନ୍ସରେ ନାହିଁ, ଏଇ ପାଖରେ ଅଛି। ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି, ସେମାନେ କହିଲେ ଯେ ପ୍ରେଗନେନ୍ସିର ଫର୍ଷ୍ଟ ମନ୍ଥରୁ ନେଇକି ନାଇନ୍ଥ ମନ୍ଥ ଯାଏଁ ସେମାନେ 9ଟା ଇନଷ୍ଟଲମେଣ୍ଟରେ ପେମେଣ୍ଟ ନେବେ।
ଏଇଟା ତ ବହୁତ ବଢ଼ିଆ ନ୍ୟୁଜ୍। 9ଟି ଇନଷ୍ଟଲମେଣ୍ଟରେ ଆମେ ତ ବହୁତ ସହଜରେ ସବୁ ପେମେଣ୍ଟ ବି କ୍ଲିୟର କରିପାରିବା।
ହେ ଭୋଳା ବାବା, ଏତେ ଦିନ ପରେ ତମେ ମୋ ଡାକ ଶୁଣିଲ। ଆକାଶ, ଏବେ ଆମେ ଆଗକୁ କ'ଣ କରିବା?
ମା, ସିଦ୍ଧି ଯେଉଁ କ୍ଲିନିକ୍ ଖୋଜିଛନ୍ତି ଆମେ ଆଗେ ସେଇଠିକୁ ଯିବା, ଡକ୍ଟରଙ୍କ ସହିତ କଥା ହେବା, ଆଉ ସିଏ ଯାହା କହିବେ ଆମେ ସେଇ ହିସାବରେ ପ୍ଲାନ୍ କରିବା।
ଭୂମି, କଂଗ୍ରାଚୁଲେସନ୍ସ ଇନ୍ ଆଡଭାନ୍ସ।
ଆମକୁ ତମ ୱିଶ୍ ଦରକାର ନାହିଁ, ତମ କଂଗ୍ରାଚୁଲେସନ୍ ତମ ପାଖରେ ରଖ।
ତମେ ମାନେ ମତେ ଏମିତି କାହିଁକି କହୁଛ? ହଁ, ଆରେ ମୁଁ ସତରେ ଭୂମି ପାଇଁ ବହୁତ ଖୁସି ଅଛି ଆଉ ମୁଁ ତାକୁ ମନରୁ ୱିଶ୍ କରିଥିଲି। ତମେ ମାନେ ମତେ ଏମିତି ବାର ବାର ଇନସଲ୍ଟ କଲେ I am sorry, but ମୁଁ ତମମାନଙ୍କୁ କିଛି ବି ହେଲ୍ପ କରିପାରିବିନି। ଥରେ ଭାବିଲ, ଥରେ ଖାଲି ଭାବ, ମୁଁ ଯଦି ଶିବଶଙ୍କର ଭଣ୍ଡାର ପୁଣି ଥରେ ଷ୍ଟାର୍ଟ କରିନଥାନ୍ତି ତାହେଲେ ତ ତମମାନେ ସମସ୍ତେ ହଇରାଣ ହେଇଥାନ୍ତ। ଶୁଣ, ମୁଁ ସତରେ ଭୂମି ପାଇଁ ବହୁତ ଖୁସି ଅଛି ଆଉ ଭୂମିର IVF ରେ ମୁଁ ତମମାନଙ୍କୁ ହେଲ୍ପ କରିପାରିବି।
ଥାଉ ରଶ୍ମି, ଆମକୁ ତୋର ହେଲ୍ପ ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖ, ତୁ ଆମ ଶିବଶଙ୍କର ଭଣ୍ଡାର ପାଇଁ ଯାହା କରିଛୁ ଆମେ ସମସ୍ତେ ତାକୁ ବହୁତ ଆପ୍ରିସିଏଟ୍ କରୁଛୁ, ହେଲେ ସେ କଥାକୁ ବାରମ୍ବାର ଜତେଇ ହେବା କିଛି ବି ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖ ରଶ୍ମି, ନିଜ ଲୋକମାନେ ନିଜ ପରିବାର ପାଇଁ ଯାହା କରନ୍ତି ନା ସେଇଟା ବାରମ୍ବାର କହି ହୁଅନ୍ତିନି, କିନ୍ତୁ ବାହାର ଲୋକ ଯଦି କିଛି ବି କରନ୍ତି ନା ସେମାନେ ବାରମ୍ବାର ସେ କଥାକୁ ମନେ ପକାନ୍ତି।
ହଁ ଭୂମି, ତୁ ଏକଦମ ଠିକ କହିଛୁ। ଏ ରଶ୍ମି ତ ବାହାର ଲୋକ, ତାଠୁ ଆଉ କ'ଣ ଆଶା କରାଯିବ?
ମୁଁ ତ ବୁଝେଇ ପାରୁନି ମୁଁ ତମମାନଙ୍କୁ କେତେ ହେଲ୍ପ କଲି, ତମମାନେ ସେ ସବୁ କିଛି ଭୁଲିଗଲ। ଠିକ ଅଛି, ମୁଁ ଏଥର କିଛି ଗୋଟେ ବଡ଼ କାମ କରିକି ଦେଖେଇବି, ତାପରେ ତମେମାନେ ସମସ୍ତେ ମତେ ଏଇ ଘରେ ଇମ୍ପୋର୍ଟାନ୍ସ ଦବ।
ରଶ୍ମି ଅପା, ତମେ ଭୁଲ ଭାବୁଛ, ଏମିତି କେବେ ବି ହବନି।
ହଁ, ଆମ ଘର କଥା ଆମେ ନିଜେ ମ୍ୟାନେଜ କରିପାରିବୁ।
ଠିକ ଅଛି, ଦେଖିବା।
ଏବେ ମୁଁ ଏମିତି ଗେମ୍ ଖେଳିବି ଯେ ତମମାନଙ୍କୁ ଯେମିତି ହେଲେ ବି ମୋ ହେଲ୍ପ ଦରକାର ପଡ଼ିବ। ବାସ୍, ଆଉ କିଛି ଦିନ ପରେ ତମେମାନେ ଦେଖିବ ଏ ରଶ୍ମି କ'ଣ କରିପାରେ।
ଆମେ ଗୋଟେ ବ୍ଲାଙ୍କ ପେପରରେ ରଶ୍ମି ଅପାଙ୍କ ସାଇନ୍ ନେଇଯିବା, ଆଉ ତାପରେ ସେ ବ୍ଲାଙ୍କ ପେପରରେ ଆମେ ତାଙ୍କ କନଫେସନଟା ଟାଇପ୍ କରିବା। ଆଉ ସେ ପେପରରେ ଲେଖା ହେଇଥିବ ଯେ ମୁଁ ରଶ୍ମି ମହାପାତ୍ର, ମୁଁ ଆକାଶ ରାଉତରାୟଙ୍କୁ ମିଛ କହି ଧୋକା ଦେଇ ବାହା ହେଇଛି। ଏ ବାହାଘର ଆକାଶ ରାଉତରାୟଙ୍କ ସ୍ୱଇଚ୍ଛାରେ ହେଇନି। ବାସ୍, ତାପରେ ସବୁ କିଛି ସଲ୍ଭ ହେଇଯିବ।
ବ୍ଲାଙ୍କ ପେପରରେ ସାଇନ୍ କରିବା ଆଇଡ଼ିଆଟା ଭଲ ଅଛି, ହେଲେ ଆମେ ରଶ୍ମି ବାବାଙ୍କଠୁ ସାଇନ୍ କେମିତି କରିବା?
ଆୟୁଷ ଆଉ ମୁଁ ଏ ବିଷୟରେ ଡିସ୍କସ୍ କରିଥିଲୁ, ହେଲେ ସିଏ ଗୋଟେ କେଉଁ କାମରେ ବାହାରକୁ ଯାଇଛନ୍ତି। ସିଏ ଫେରନ୍ତୁ, ଆମେ ତାଙ୍କ ସହିତ ଡିସ୍କସ୍ କରିଦେବା।
ଆୟୁଷ କୁଆଡ଼େ ଯାଇଛନ୍ତି?
ସିଏ ତ ମୋତେ କିଛି ଜଣେଇ ନାହାନ୍ତି। ମୋତେ ଲାଗୁଛି ସିଏ ବୋଧେ ଇଂଲିଶ କ୍ଲାସ୍ ଆଟେଣ୍ଡ କରିବାକୁ ଯାଇଛନ୍ତି।
English class?
ଭୂମି, ମୁଁ ତମକୁ କହିବାକୁ ଭୁଲି ଯାଇଥିଲି, ଆୟୁଷ ଏବେ ଇଂଲିଶ କ୍ଲାସ୍ ଜଏନ୍ କରିଛି।
ସତରେ ଆୟୁଷ ଇଂଲିଶ କ୍ଲାସ୍ ଯାଉଛନ୍ତି? ହେଲେ ତମେ ଏ କଥା ଜାଣିଲ କେମିତି?
ଆରେ ମୁଁ ଜାଣିନଥିଲି, ଆରତି ଆମକୁ କହିଲେ। ସେ ଲୁଚିକି ଆୟୁଷ ଫୋନର ଇନଫର୍ମେସନ ପାଇଛନ୍ତି।
ୱାଓ, ଏଇଟା ତ ବହୁତ ଭଲ କଥା। ଆୟୁଷ କେବେଠୁ କ୍ଲାସ୍ ଜଏନ୍ କଲେ? କାଇଁ ସେ ତ ଆମକୁ କିଛି ବି କହିନାହାନ୍ତି।
ଭୂମି ଭାଉଜ, ଗୋଟେ ମଜା କଥା ଜାଣିଛ?
କ'ଣ?
ଆୟୁଷ ଭାଇ ଇଂଲିଶ କ୍ଲାସ୍ ଯାଉଛି ବୋଲି ଆମେ ସମସ୍ତେ ଜାଣିଛୁ, ହେଲେ ସିଏ ଜାଣିନି ଯେ ଆମେ ଏ କଥା ଜାଣିଛୁ।
Hello everyone, what are you doing here? What happened? Why laughing? Aarti, don't angry me. କ'ଣ ହେଲା? ମୁଁ ତମମାନଙ୍କୁ ଜୋକର ଭଳିଆ ଦେଖାଯାଉଛି, ସେଥିପାଇଁ ହସୁଛ କି?
ଆରେ ଆରେ, ତମେ ଆଉ ଏତେ ହସନି। ସମସ୍ତେ ଚୁପ୍ ରହିଲ, ଚୁପ୍ ରୁହ। ଆୟୁଷ କିଛି ଗୋଟେ ନୂଆ ଜିନିଷ ଟ୍ରାଏ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ମୋଟିଭେଟ୍ କରିବା ଦରକାର। ଅଲଗା ଅଲଗା ଲାଙ୍ଗୁଏଜ ଶିଖିବା ବହୁତ ଇମ୍ପୋର୍ଟାଣ୍ଟ।
ତମେମାନେ ସମସ୍ତେ ଏକଥା କେମିତି ଜାଣିଲ?
ଏକଥା? ଆରେ ଏକଥା ତ ରୁମମେଟ୍ ଆରତି ଆମକୁ କହିଲେ।
ରୁମମେଟ୍?
ହଁ, ଏବେ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନୁହେଁ ନା, ତାପରେ ବି ତମେ ଦୁଇ ଜଣ ଏକାଠି ଗୋଟେ ରୁମ୍ରେ ରହୁଛ, ତା ମାନେ ଆରତି ତ ରୁମମେଟ୍ ହେଲେ ନା।
ଆରତି, ତମେ ଏକଥା କେମିତି ଜାଣିଲ? ମୁଁ ତ ତମକୁ ଏ କଥା କିଛି ବି କହିନଥିଲି।
ମୁଁ ବାସ୍ ଏମିତି ଗେସ୍ କରିକି ଜାଣିଦେଲି। ଓହୋ, ତମେ ଛାଡ଼ ସେ କଥା। ଆମେ ଏବେ ଆମ ପ୍ଲାନ୍ ବିଷୟରେ ଡିସ୍କସ୍ କରିବା। ରଶ୍ମି ଅପାଙ୍କଠୁ ଆମେ ସିଗ୍ନେଚର କେମିତି ଆଣିବା। ଆଉ ହଁ, ମୁଁ କନଫେସନ୍ ବି ପ୍ରିଣ୍ଟ କରିଦେଇଛି।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ? ୱାଓ ଭୂମି, ଏଇଟା ତ ବହୁତ ବଢ଼ିଆ ଆଇଡ଼ିଆ।
ତମ ଆଇଡ଼ିଆ କ'ଣ?
ଆମେ ଭୂମିକୁ ଯେଉଁ IVF centre ପଠେଇବାକୁ ଚାହୁଁଥିଲୁ ସେଇଟା ହେଇଗଲା। ଏବେ ଖାଲି ଟ୍ରିଟମେଣ୍ଟ ଦିନ ଆସିବା ଯାଏଁ ଆମକୁ ୱେଟ୍ କରିବାକୁ ପଡ଼ିବ। ଅଙ୍କଲ, ଆମକୁ ସେଦିନ କିଛି ବି ଗୋଟେ କରି ଭୂମିର IVF treatment fail କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏଥିପାଇଁ କ୍ଲିନିକ୍ ଖୋଜିବାକୁ କହିଲି କାହିଁକି ନା ଆପଣଙ୍କ ଚିହ୍ନା IVF ସେଣ୍ଟରରେ ଆମେ କେତେବେଳେ ବି ଚାହିଁଲେ ଲୁଚିକି ଯାଇପାରିବା, ଆଉ ଆମ ଉପରେ କେହି ବି ଡାଉଟ୍ କରିପାରିବେନି। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି।
ହଁ, ତମେ ଯେତେବେଳେ ଚାହିଁବ ସେ IVF ସେଣ୍ଟରକୁ ଯାଇପାରିବ। ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେଠିକାର ଡକ୍ଟର ତମ ପ୍ଲାନିଂ ଅନୁସାରେ ତମକୁ ସପୋର୍ଟ କରିବେନି, କାହିଁକିନା ଏଇଟା ହେଉଛି ବହୁତ ସେନ୍ସିଟିଭ୍ ମ୍ୟାଟର, ଡକ୍ଟରଙ୍କ କ୍ୟାରିୟର କଥା। ମୁଁ ସେମାନଙ୍କୁ କିଛି ବି ହେଲ୍ପ ମାଗିପାରିବିନି।
ଠିକ୍ ଅଛି ଅଙ୍କଲ, ମତେ ଖାଲି କିଛି ଗୋଟେ ବାହାନାରେ ସେ ହସ୍ପିଟାଲରେ ଟିକେ ଏଣ୍ଟ୍ରି ମିଳିବା ଦରକାର, ତାପରେ ମୁଁ ସବୁ ନିଜେ ହ୍ୟାଣ୍ଡେଲ କରିପାରିବି।
ହଁ, ଏ ଅକ୍ଷୟ ବାବୁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୋ ରଶ୍ମି କୋଉ ଗୁଣରେ କମ ନୁହଁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସିଏ ସବୁ ସମ୍ଭାଳିଦବ। ହଁ।
ହଁ, ରଶ୍ମି ଅପାଙ୍କ ଠାରୁ ସିଗ୍ନେଚର କରାଇବା ପାଇଁ ଏଇ ପେନ୍ଟା ପୁରା ପରଫେକ୍ଟ।
ଆରତି, ଆରତି, ଆରତି,
ହଁ ହଁ ହଁ, ଆସୁଛି। ଆରେ, ତମେ ମୋ ପଛେ ପଛେ ଏଠି କାହିଁକି ଆସିଲ? ମୁଁ ଜାଣିଛି ପେନ୍ କୋଉଠି ଅଛି।
ମୁଁ ତୁମ ପେନ୍ ଦେବା ପାଇଁ ଆସିନି, ମୋତେ ତୁମକୁ କିଛି ପଚାରିବାର ଥିଲା, ସେଥିପାଇଁ ଆସିଛି।
ହଁ, କୁହ।
ମୁଁ ଇଂଲିଶ କ୍ଲାସ୍ ଯାଉଛି ବୋଲି ତମେ ଏ କଥା କେମିତି ଜାଣିଲ?
ମୁଁ କେମିତି ଜାଣିଲି ସେ କଥା ମୁଁ ତମକୁ କାହିଁକି କହିବି? ଆରେ, ପୋଲିସ କ'ଣ ଚୋରକୁ କେବେ କୁହେ ସେ ତାକୁ କେମିତି ଧରିଲା, କେସ୍ଟା କେମିତି ସଲ୍ଭ ହେଲା?
ତାମାନେ ତମେ ମୋତେ ଚୋର କହୁଛ?
ଆରେ ନା ନା, ମୁଁ ତ ତମକୁ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଲି, ମୁଁ ଡାଇରେକ୍ଟଲି ତମକୁ କିଛି ବି କହିନି। ଆଚ୍ଛା, don't you understand simple things?
Okay okay, understand, understand all. Aarti, ତମେ ମୋତେ ଥଟ୍ଟା କରନି। ଏବେ ରଶ୍ମିଙ୍କ ଠାରୁ ସିଗ୍ନେଚର ନେବାର ଅଛି, ତମ କଥା ମୁଁ ପରେ ବୁଝିବି। ତମେ ହେଲେ ଟିକେ ୱେଟ୍ କର, ମୁଁ ଏମିତି ଇଂଲିଶ କହିବି ଯେ ତମ ମୁଣ୍ଡ ବୁଲେଇ ଦେବ। ହେଲା
ଆୟୁଷ, ମୁଁ ତମକୁ ଥଟ୍ଟା କରୁନଥିଲି। ଛୋଟ ଛୋଟ କଥାରେ ତମର ଇଗୋ ହର୍ଟ ହେଇଯାଏ, ସେଇଥିପାଇଁ ଜାଣିଶୁଣି ମୁଁ ତମ ଉପରେ ହସିଲି। ତମକୁ ବାଧିଲେ ହିଁ ତମେ ଜିଦିରେ ଇଂଲିଶ ଶିଖିବ, କାହିଁକି ନା ତମେ ଯେତେ ଜଲ୍ଦି ଇଂଲିଶ ଶିଖିଯିବ, ଏଥିରେ ଶିବଶଙ୍କର ଭଣ୍ଡାରର ବିଜନେସରେ ହିଁ ଲାଭ ହେବ, ଏ ଘରର ଲାଭ ହେବ। ଛାଡ଼, ଏସବୁରେ ମୋର କ'ଣ ଅଛି? ମୁଁ କାହିଁକି ଏତେ କଥା ଭାବୁଛି?
ରଶ୍ମି ଏବେ ଏଇ ବାଟ ଦେଇଯିବ, ତାପରେ ଆମେ ତା ଆଗରେ ବଡ଼ ପାଟିରେ କଥା ହେବା, ହେଲା?
ରଶ୍ମି ଆସିଲେଣି, ଡ୍ରାମା ଷ୍ଟାର୍ଟ କରିଦିଅ।
ଭାଇ, ଏସବୁ କ'ଣ ଝାମେଲା ଚାଲିଛି? KYC KYC, Shivshankar ଭୋଜନାଳୟ ଗୋଟେ ଦୋକାନ ନା ବ୍ୟାଙ୍କ?
ଆୟୁଷ, ଆମେ ଏଥିରେ କ'ଣ କରିପାରିବା? ଶିବଶଙ୍କର ଭଣ୍ଡାର କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ପାଇଁ ଆମ ଘରର ସବୁ ମେମ୍ବରକୁ ଏଠି ସିଗ୍ନେଚର କରିବାକୁ ପଡ଼ିବ।
ଘରର ସମସ୍ତଙ୍କୁ ନା ଖାଲି ତମକୁ? କାହିଁକି ନା ଦୋକାନ ତ ତମ ନାଁରେ ଅଛି ନା।
ନା ଭୂମି, ସେମାନେ କହିଲେ ଘରର ସବୁ ମେମ୍ବରଙ୍କ ସିଗ୍ନେଚର ଆଣିବାକୁ ପଡ଼ିବ।
ଆରେ, ଏବେ ତ ଆମ ଘରେ ରଶ୍ମି ବି ରହୁଛି, ତାର ବି ସାଇନ୍ ଦରକାର ନା କ'ଣ?
ହଁ, ଯାହାହେଲେ ବି ରଶ୍ମି ଘରେ ରହୁଛନ୍ତି, ସିଏ ବି ପେପରରେ ସାଇନ୍ କରିବେ।
ରଶ୍ମି ଅପା କ'ଣ ଆମ ଦୋକାନ ପାଇଁ ସିଗ୍ନେଚର କରିବେ? ନା ନା, ମୋତେ କାହିଁ ଲାଗୁନି। ସିଏ ଆମକୁ କାହିଁ ସପୋର୍ଟ କରିବେ ଯେ?
ଲାଗୁଛି ରଶ୍ମି ଅପା ଏବେ ଟିକେ ଆଟିଟ୍ୟୁଡ୍ ଦେଖେଇବେ, ତାଙ୍କର ଟିକେ ଇଗୋ ରହିବ।
ଠିକ୍ ଅଛି, ତାକୁ ତା ଇଗୋରେ ରହିବାକୁ ଦିଅ। ଚାଲ ଆମେ ତା ପାଖକୁ ଯିବା। ରଶ୍ମି, ହଲ୍ରେ ଆମେ KYC ବିଷୟରେ ଯାହା କଥା ହେଉଥିଲୁ ତୁ ତାକୁ ଶୁଣିଥିବୁ ବୋଧେ?
ହଁ, ମୁଁ ଶୁଣିଥିଲି ଯେ, ହେଲେ ମୁଁ କିଛି ବୁଝିପାରିଲିନି।
ଠିକ୍ ଅଛି, ମୁଁ କହୁଛି ଏବେ ଶୁଣ। ବ୍ୟାଙ୍କରୁ ଆମ ଦୋକାନ ଆକାଉଣ୍ଟ ପାଇଁ ଗୋଟେ KYC form ଆସିଛି, ଆଉ ସେଥିରେ ଆମ ପରିବାର ଲୋକ ସମସ୍ତେ ସାଇନ୍ କରିବେ। ଆଉ ତୁ ଏବେ ଆମ ଘରେ ରହୁଛୁ ମାନେ ତତେ ବି ସେ ପେପରରେ ସାଇନ୍ କରିବାକୁ ପଡ଼ିବ।
ମତେ ସାଇନ୍ କରିବାକୁ ପଡ଼ିବ? ମାନେ ମୋ ସାଇନ୍ ଦରକାର?
ହଁ, କହିବାକୁ ଗଲେ ସେମିତି କିଛି ନେସେସରି ତ ନୁହେଁ, ହେଲେ ତମେ ସାଇନ୍ କରିଦିଅ, ନହେଲେ ପୁଣି ଆମକୁ ବ୍ୟାଙ୍କରେ ହଇରାଣ ହେବାକୁ ପଡ଼ିବ।
ରଶ୍ମି ଅପା, ସେମିତିରେ ବି ତମକୁ ଆମ ଘରର ମେମ୍ବର ହେବା ପାଇଁ ବହୁତ ଇଚ୍ଛା ଥିଲା ନା? ଏବେ ଆମ ଘରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ତମ ସାଇନ୍ ଦରକାର ହେଉଛି, ତମେ କ'ଣ ମନା କରିବ କୁହ?
ଠିକ୍ ଅଛି, ଚାଲ।
ରଶ୍ମି ସାଇନ୍ କରିବା ପାଇଁ ରାଜି ହେଇଗଲା।
ଏବେ ଜଣେ ଜଣେ କରି ସମସ୍ତେ ଜଲ୍ଦି KYC ଫର୍ମରେ ସାଇନ୍ କରିଦିଅ। ଶୁଣ, ସମସ୍ତଙ୍କୁ ଅଲଗା ଅଲଗା ପେପରରେ ସାଇନ୍ କରିବାକୁ ପଡ଼ିବ। ମୁଁ ଏ ଫାଇଲରେ ସିରିଏଲ ହିସାବରେ ସବୁ ପେପର ରଖିଦେଇଛି। ମା, ତମେ ଆଗେ ସାଇନ୍ କରିଦିଅ।
ଦେ।
ଭୂମି, ଯାଅ। ରଶ୍ମି, ଯାଅ, ତମେ ବି ସାଇନ୍ କରିଦିଅ।